ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍ କୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରତ୍ୟେକ ଦିନ ଭଳି ଦୁଇଟି ପ୍ରସଙ୍ଗ ନେଇ ଆସିଛୁ, ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି ବର୍ତ୍ତମାନ ଏବଂ ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆମର ପ୍ରତିନିଧିମାନେ ରହିବେ, ସେ ସମସ୍ତ ଖବରର ଟିକନିକ ଅପଡେଟ୍ ନେବା। ପ୍ରଥମ ପ୍ରସଙ୍ଗ ବିଗ୍ ଷ୍ଟୋରି ଫଲୋଅପ୍ର ରହୁଛି ଦେବାଶିଷଙ୍କ ନାମାଙ୍କନ। ରାଜ୍ୟସଭା ପ୍ରାର୍ଥୀ ଭାବରେ ଦେବାଶିଷ ସାମନ୍ତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଲେ, ରାଜ୍ୟସଭା ପାଇଁ ଆଜି ଦେବାଶିଷ ସାମନ୍ତରାୟ ବିରାଟ ପଟୁଆରରେ ଯାଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ବିଧାନସଭାରେ ଯାଇ ପହଞ୍ଚିଥିଲେ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିରାଟ ପଟୁଆରରେ ସେ ଯାଇଛନ୍ତି। ନାମାଙ୍କନ ସମୟରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମୁଖ୍ୟାଳୟରେ ଏକାଧିକ ବିଧାୟକମାନେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତିଙ୍କ ସହ ବୈଠକ ପରେ ନାମାଙ୍କନ ପାଇଁ ସେ ବାହାରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ତାଙ୍କୁ ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ କରିଛି। ମେ 25ରେ ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦେବାଶିଷ ସାମନ୍ତରାୟ ମିଶିବା ପରେ ବିଜେପିର ଶକ୍ତି ବଢ଼ିବ, ଦଳ ଅଧିକ ଶକ୍ତିଶାଳୀ ହେଉଛି। ଉପକୂଳରେ ତାଙ୍କର ଦବଦବା ରହିଆସିଛି, ତେଣୁ ସେ ବିଜେପିରେ ମିଶିବା ପରେ ଦଳରେ ଅଧିକ ରାଜ୍ୟସଭା ସଦସ୍ୟଙ୍କର ସଂଖ୍ୟା ବଢ଼ୁଛି। ଆଉ କେଉଁମାନେ ଆସିବେ ତାହା ସମୟକୁ ଅପେକ୍ଷା କରିବାକୁ କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଆଜି ଦାଖଲ କରିବେ ଦେବାଶିଷ ସାମନ୍ତରାୟ। ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ବିଧାନସଭାରେ ପହଞ୍ଚିଛନ୍ତି।
ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ, ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ। ନିଶ୍ଚିତ ଭାବରେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେବାଶିଷ ରହିଥିଲେ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଦେବାଶିଷ ସାମନ୍ତରାୟ ପଟୁଆରରେ ବାହାରି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବରିଷ୍ଠ ନେତା, ଏକାଧିକ ବିଧାୟକ। ରାଜ୍ୟ ସଭାପତିଙ୍କ ସହ ବୈଠକ ପରେ ନାମାଙ୍କନ ଭରିବେ ସେ। ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ କରିଛି, ଯାହା ଆମେ ପୂର୍ବରୁ ଦେଖି ଆସିଛେ। ମେ 25 ତାରିଖରେ ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ବିଜେପିର ଶକ୍ତି ବଢ଼ିବ, ଦଳ ଅଧିକ ଶକ୍ତିଶାଳୀ ହେବ। ଉପକୂଳରେ ତାଙ୍କର ଦବଦବା ରହିଛି, ତେଣୁ ସେ ବିଜେପିରେ ମିଶିବା ପରେ ଦଳରେ ଅଧିକ ରାଜ୍ୟସଭା ସଦସ୍ୟଙ୍କର ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ସାଂଗଠନିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ସମୀକରଣକୁ ନଜରରେ ରଖି ଦଳର ଶୀର୍ଷ ନେତୃତ୍ୱ ଯେଉଁ ଗୋଟି ଚଳାଇଛନ୍ତି, ଦେବାଶିଷଙ୍କ ରାଜନୈତିକ ଅଭିଜ୍ଞତା ଏବଂ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ପତିଆରାକୁ ବିଜେପି କଦାପି ହାତଛଡ଼ା କରିବାକୁ ଚାହିଁନଥିଲା ଏବଂ ଶେଷ ମୁହୂର୍ତ୍ତରେ ଦିଲ୍ଲୀ ଦରବାରରୁ ତାଙ୍କ ନାମ ଉପରେ ଯେତେବେଳେ ସବୁଜ ସଂକେତ ମିଳିଥିଲା ବା ମୋହର ବାଜିଥିଲା, ବିଜେପି ଶିବିରରେ ପୂର୍ବରୁ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଆଜି ନାମାଙ୍କନ ପତ୍ର ସେ ଦାଖଲ କରୁଛନ୍ତି ମୁଖ୍ୟାଳୟରେ, ବିଜେପି ମୁଖ୍ୟାଳୟରେ ଦେବାଶିଷ ସାମନ୍ତରାୟ। ସେଠାରୁ ବାହାରି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଆଉ କିଛି ସମୟ ମଧ୍ୟରେ ଦାଖଲ କରିବେ। ନାମାଙ୍କନ ସମୟରେ ସେଠାରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନେକ ବିଧାୟକ ଏବଂ ବରିଷ୍ଠ ନେତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସମସ୍ତେ ପହଞ୍ଚି ସାରିଛନ୍ତି ବିଧାନସଭାରେ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ଯେଉଁ ପ୍ରକ୍ରିୟା ସିଏ ଆରମ୍ଭ ହେବ। ଦେବାଶିଷ ସାମନ୍ତରାୟ ପହଞ୍ଚି ସାରିଛନ୍ତି, ବିଜେପି ସଭାପତି ମନମୋହନ ସାମଲ ପହଞ୍ଚି ସାରିଛନ୍ତି। ତେଣୁ ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖାଉଛୁ ଯେ ପୁରାପୁରି ଭାବରେ ବିଧାନସଭାରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ଅପେକ୍ଷା ରହିଛି କେବଳ ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ଗତକାଲି ମୋହର ମାରିଥିଲା ବିଜେପି, ତେଣୁ ଆଜି ସେ ନୋମିନେସନ ଦାଖଲ କରୁଛନ୍ତି ରାଜ୍ୟସଭା ବିଜେପି ପ୍ରାର୍ଥୀ ଭାବେ। ତେଣୁ ଆପଣ ଦେଖନ୍ତୁ, ସିଧାସଳଖ ଭାବେ ମୁଁ ଆପଣଙ୍କୁ ଦେଖାଉଛୁ, ଅପେକ୍ଷା ରହିଛି ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ। ଏବଂ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ରିଟର୍ଣ୍ଣିଂ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଦେବାଶିଷ ସାମନ୍ତରାୟ ପହଞ୍ଚିବେ। ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି ବିଧାନସଭାରେ। ବିଧାନସଭାରେ ମୁଖ୍ୟ ସଚେତକଙ୍କ ରୁମ୍ରେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପରେ ଏ ନାମାଙ୍କନ ଦାଖଲ କରିବା ପାଇଁ ଏଇ ଯେଉଁ ବିଧାନସଭା ସମ୍ମିଳନୀ କକ୍ଷରେ ଯେଉଁ ବ୍ୟବସ୍ଥା କରାଯାଇଛି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସିଏ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଭାବେ ସିଧାସଳଖ ଭାବେ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ସମସ୍ତ ପ୍ରସ୍ତୁତି ଶେଷ ଅଛି, କେବଳ ଅପେକ୍ଷା ରହିଛି କେତେବେଳେ ଆସିବେ, ସମସ୍ତେ ଆସି ଦାଖଲ କରିବେ। ତେଣୁ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ବିଜେପି ଟାର୍ଗେଟ କରିଛି ଯେ ଦେବାଶିଷ ସାମନ୍ତରାୟକୁ ବିଜେପି ଗଲା ପରେ ବିଶେଷ ଭାବରେ କଟକ ଏବଂ କଟକ ଅବିଭକ୍ତ ଯେଉଁ ରହିଛି ସେଠି କିଭଳି ଭାବରେ ବିଜେପିର ସଂଗଠନ ମଜବୁତ ହେବ। କାରଣ ଆପଣ ଜାଣିଥିବେ 2024 ନିର୍ବାଚନରେ ବିଜେପି ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ କିଭଳି ଭାବରେ ସେଠି ବିଜେପି ତାର ବାଜିମାତ କରିବ ଭବିଷ୍ୟତରେ, ସେଇଥିପାଇଁ ଦେବାଶିଷ ସାମନ୍ତରାୟ ତାଙ୍କ ପାଇଁ ଗୋଟେ ବଡ଼ ଆସେଟ୍। କେବଳ କଟକ ବାରବାଟୀ ନୁହେଁ, ଅବିଭକ୍ତ ଆପଣ ସାଲେପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ ଏବଂ ଯେଉଁଭଳି ଭାବରେ ପୁରାପୁରି କଟକ ଆଖପାଖ ଅଞ୍ଚଳ କିଭଳି ଭାବରେ ବିଜେପି ମଜବୁତ ହେବ, ସେଇଥିପାଇଁ ଦେବାଶିଷଙ୍କର ବଡ଼ ହାତ ରହିବ। ଏବଂ ଦେବାଶିଷ ସାମନ୍ତରାୟ ଜଏନ୍ କଲା ପରେ ମଧ୍ୟ କହିଛନ୍ତି ଯେ ତାଙ୍କୁ କୁହାଯାଇଛି ଯେ କଟକ ସହିତ କଟକର ଆଖପାଖରେ ଅଞ୍ଚଳକୁ କିଭଳି ଭାବରେ ବିଜେପି ମଜବୁତ ହେବ ସେଥିପାଇଁ ଧ୍ୟାନ ଦେବା ପାଇଁ, ସେଥିପାଇଁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ ଯେହେତୁ ଦେବାଶିଷ ସାମନ୍ତରାୟ ଦୁଇ ଦୁଇ ଥର ବିଧାୟକ ରହିଥିଲେ, ତାପରେ ରାଜ୍ୟସଭା ସାଂସଦ ହେଲେ, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟିଏ ବଡ଼ ସଂଗଠନ ରହିଛି। ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ କର୍ପୋରେଟର ମାନେ ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଯେଉଁମାନେ ତୁଙ୍ଗ ନେତା ଥିଲେ ବିଜେଡ଼ିର, ସେମାନେ ମଧ୍ୟ ଇସ୍ତଫା ଦେବା ଆରମ୍ଭ କରିଛନ୍ତି କଟକରେ। ତେଣୁ ଯେହେତୁ ସେ ପୁରୁଖା ନେତା ଏବଂ ତାଙ୍କର ଗୋଟେ ଭଲ ସଂଗଠନ ରହିଥିଲା, ତେଣୁ ସେମାନେ ସମସ୍ତେ ଧୀରେ ଧୀରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବେ। ଏକଥା ମଧ୍ୟ ଯିଏକି ବିଜେଡ଼ିର ଗୋଟେ ବଡ଼ ଟାଣୁଆ ନେତା ଥିଲେ ମଧୁସୂଦନ ସାହୁ, ସେ ମଧ୍ୟ ବିଧାନସଭା ପହଞ୍ଚି ସେ କଥା ମଧ୍ୟ କହିଛନ୍ତି ଯେ ଧୀରେ ଧୀରେ ବଡ଼ ବଡ଼ ଚେହେରା ଯିଏ କଟକର ଥିଲେ ସେମାନେ ମଧ୍ୟ ବିଜେପିରେ ସାମିଲ ହେବେ।
ବିଲକୁଲ।
ତେଣୁ ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖେଇବୁ କରିଡର, ବିଧାନସଭା କରିଡରର। ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଇଏ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେବ। ଆଉ 5ରୁ 7 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବିଧାନସଭାରେ। ପହଞ୍ଚିବା ପରେ ସେଠୁ ସମସ୍ତେ ଏକାଠି ହେଇକରି ଏଇ ସମ୍ମିଳନୀ କକ୍ଷରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଇଠି ପହଞ୍ଚିବେ, ସେଠି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଇଥିପାଇଁ ଆପଣ ଦେଖୁଥିବେ ମୁଖ୍ୟ ନିର୍ବାଚନ ଅଧିକାରୀ ପହଞ୍ଚିଛନ୍ତି, ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି, ସମସ୍ତେ ଅଫିସର ବର୍ତ୍ତମାନ ବିଧାନସଭା ସମ୍ମିଳନୀ କକ୍ଷରେ ମହଜୁଦ ଅଛନ୍ତି। କେବଳ ଅପେକ୍ଷା ରହିଛି କେତେବେଳେ ଆସିଲେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ତେଣୁ ଯେଉଁ ମୁଖ୍ୟ ସଚେତକ ଅଛନ୍ତି ତାଙ୍କ ଚାମ୍ବରରେ ସମସ୍ତେ ପହଞ୍ଚି ସାରିଛନ୍ତି। ପହଞ୍ଚିକିରି ଦେବାଶିଷ ସାମନ୍ତରାୟ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ରବୀନ୍ଦ୍ରନାଥ ନାୟକ ଅଛନ୍ତି, ସଭାପତି ଅଛନ୍ତି। ତେଣୁ ବିଧାୟକଙ୍କ ଭିତରେ ସିଦ୍ଧାନ୍ତ ମହାପାତ୍ର ଦେଖାଯାଉଛି। ତେଣୁ ସମସ୍ତେ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀ ଏବଂ ସଭାପତି ସମସ୍ତେ ବିଧାନସଭାରେ ପହଞ୍ଚି ସାରିଛନ୍ତି। ତେଣୁ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମଧୁ,
ନିହାତି ଭାବରେ ସେ ସମୟକୁ ଅପେକ୍ଷା କରାଯାଉଛି ଯାହା ଆପଣ ଅପଡେଟ୍ ରଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ହିଁ କେବଳ ଅପେକ୍ଷା କରାଯାଉଛି ଯେ ସେ କେତେବେଳେ ଆସି ପହଞ୍ଚିବେ ଏବଂ ତାର ପ୍ରୋସେସ୍ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେବ। କିନ୍ତୁ ଅଦର ପାର୍ଟ ଯଦି ଆମେ ଲକ୍ଷ୍ମୀଧର ଆଲୋଚନା କରିବା ବା ଆଲୋଚନା ଆଗକୁ ବଢ଼ାଇବା, ବର୍ତ୍ତମାନ ଇଏ ଗୋଟେ ଟ୍ରେଣ୍ଡ ଆମେ ଦେଖି ଆସିଛେ, ବିଜେଡି ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି ଏବଂ ବିଜେପିରୁ ସେହି ସିଟ୍ରେ ପୁଣି ରାଜ୍ୟସଭାକୁ ଯାଉଛନ୍ତି। ତେଣୁ ଇଏ ସବୁକୁ ନେଇ ଲକ୍ଷ୍ମୀଧର, ବିଜେପି ଭିତରେ କିଛି ବି ଅସନ୍ତୋଷ ରହୁଛି ନା ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟସଭାରେ ବିଜେପି ତାର ଦବଦବା ଜାହିର କରିବାକୁ ଚାହୁଁଛି, ସଂଖ୍ୟା ବଢ଼େଇବାକୁ ଚାହୁଁଛି। ତେଣୁ ସେଠି ଯେଉଁ ବିଲ୍ ଆସିବ କିଭଳି ଭାବରେ ସଂଖ୍ୟା ଅଭାବ ନାହିଁ, ସିଏ ଗୋଟିଏ ଉଦ୍ଦେଶ୍ୟ ରହୁଛି, ଯେଉଁଥିପାଇଁ ରାଜ୍ୟସଭାରେ ଜଣକ ପରେ ଜଣେ ସଦସ୍ୟ ସଂଖ୍ୟା ବିଜେପି ବଢ଼େଇବାର ରହୁଛି। ଏବେ ଦେଖିବେ ଯଦି 24 ନିର୍ବାଚନ 9-1 ଥିଲା, ବର୍ତ୍ତମାନ 5-5 ହେବ।
ବିଲକୁଲ।
ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେଇକି ରାଜ୍ୟସଭା ଗଲେ, ବର୍ତ୍ତମାନ ସଦସ୍ୟ ସଂଖ୍ୟା ବିଜେପିର 4ରୁ 5କୁ ହେବ ଏବଂ ବିଜେପିର 9ରୁ ଖସି ଆସିବ 5କୁ। ତେଣୁ ବର୍ତ୍ତମାନ ବରାବର ସଂଖ୍ୟା ହେଉଛି। ତେଣୁ ବିଜେପି ଚାହୁଁଛି କିଭଳି ଭାବରେ ରାଜ୍ୟସଭାରେ ତାର ଦବଦବା ଜାହିର କରିବ। ସେଇ ଦୃଷ୍ଟିକୋଣରୁ ଜଣେ ଜଣେ ବିଧାୟକ ମଧ୍ୟ ଟାର୍ଗେଟ କରାଯାଉଛି। ପୂର୍ବ ଆପଣ ଦେଖିଥିବେ ସୁଜିତ କୁମାର ଗଲେ, ମମତା ମହନ୍ତ ଗଲେ, ତାପରେ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉଛି।
ବିଲକୁଲ।
ତ କିଭଳି ଭାବରେ ରାଜ୍ୟସଭାର ଯେଉଁ ଏଇ ଯେଉଁ ତିନି ଏବେ ବର୍ତ୍ତମାନ ଯେଉଁ ଇଲେକ୍ସନ ହେଲା, ପୁରାପୁରି 4ରୁ 3 କ୍ୟାଣ୍ଡିଡେଟ୍ ଛଡ଼େଇ ନେଲା ପୁରାପୁରି ଭାବେ ବିଜେପି।
ତେଣୁ ନିଶ୍ଚିତ ଭାବରେ ବିଜେପି ଚାହୁଁଛି କିଭଳି ଭାବରେ ରାଜ୍ୟସଭାରେ ତାର ସଦସ୍ୟ ସଂଖ୍ୟା ବୃଦ୍ଧି କରିବ, ଦବଦବା ଜାହିର ରହିବ। ତେଣୁ କୌଣସି ପ୍ରକାର ବିଲ୍ ଆସିଲା ସମୟରେ କୌଣସି ପ୍ରକାର ଯେମିତି ସମସ୍ୟା ନ ହେବ, ସିଏ ଗୋଟିଏ ଉଦ୍ଦେଶ୍ୟ। ଆଉ ଗୋଟିଏ ସବୁଠୁ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିବାର ମୁଖ୍ୟ କାରଣ ହେଲା ଦେବାଶିଷ ଜଣେ କଟକ ବାରବାଟୀ କଟକର।
ନିହାତି ଭାବରେ ଲକ୍ଷ୍ମୀଧର, ଆମେ ଖବର ଉପରେ ନଜର ରଖିବା। ବିଜେପିରେ ମିଶିବା ପରେ ଦଳରେ ଅଧିକ ରାଜ୍ୟସଭା ସଦସ୍ୟଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଆଉ କିଏ କିଏ ବିଜେପିକୁ ଯାଉଛନ୍ତି ତା ଉପରେ ବି ସମସ୍ତଙ୍କର ନଜର ରହିଛି ଏବଂ ଯାହା ଆପଣ ଅପଡେଟ୍ ରଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ହିଁ କେବଳ ଅପେକ୍ଷା ରହିଛି। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।